ଅଭୟ ପଞ୍ଜର ମହିମା ମଞ୍ଜର କଳନା କେ କରିପାରେ? ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତ ମହାପୁରୁଷ ଲେଖିଲେ ପଦଟିଏ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ପଢ଼ିଥିଲେ ଜାଣିଥିବେ ଏ କଥା, ଅନେକ ପଢ଼ିଥିବେ। କିଏ କଳନା କରିବ ପ୍ରଭୁଙ୍କର ସେ ଅବତାରକୁ? ଅଭୟ ପଞ୍ଜର ମହିମା ମଞ୍ଜର କଳନା କେ କରି, କିଏ କଳ୍ପନା କରିପାରିବ? କେମିତି ଆସିବେ, କେମିତି ଆମେ ତାକୁ ଜାଣିବା, ଚିହ୍ନି ପାରିବା? ନା କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ ଆସିବେ ସେ ମର୍ତ୍ତ୍ୟ ପରି। ରାମରେ ତ ମୋତେ ପଚାରୁଛୁ, ସେ ପୂର୍ଣ୍ଣ କଳାରେ ପ୍ରଭୁ ଯେତେବେଳେ ଆସିବେ ତାକୁ କେମିତି ଚିହ୍ନିବୁ? ଭକ୍ତମାନେ କେମିତି ଚିହ୍ନିବେ? ଇରେ ବ୍ରହ୍ମା ପରା ଚିହ୍ନି ପାରିଲେନି। ନା ବ୍ରହ୍ମା ଚିହ୍ନି ପାରିନଥିଲେ ଭଗବାନଙ୍କୁ ନା କେବେ? ନା ଦ୍ୱାପର ଯୁଗରେ। ଦ୍ୱାପର ଯୁଗରେ ବ୍ରହ୍ମା ସେ ପ୍ରଭୁକୁ ଚିହ୍ନି ପାରିନଥିଲେ। ସାଧାରଣ ମଣିଷ କ'ଣ ବା ଚିହ୍ନିବ? ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନୀ ଶିଷ୍ୟ ରାମଚନ୍ଦ୍ର କହିଲେ, ପ୍ରଭୁ ବ୍ରହ୍ମା ଦ୍ୱାପର ଯୁଗରେ ଚିହ୍ନି ପାରିନାହାନ୍ତି କେତେବେଳେ? ନା ଯେତେବେଳେ ବୃନ୍ଦାବନରେ ପ୍ରଭୁ ଗୋଗୋଷ୍ଠରେ ଗୋପାଳ ବାଳକମାନଙ୍କ ସହିତ ଗାଈ ଚରଉଥିଲେ, ଗୋପାଳ ବାଳକମାନଙ୍କୁ ସାଥୀମାନଙ୍କୁ ଧରି ବୃନ୍ଦାବନରେ ଯେତେବେଳେ ପ୍ରଭୁ ବଛା ଚରଉଥିଲେ, ଗାଈ ଚରଉଥିଲେ, ଉପରେ ଥାଇକି ବ୍ରହ୍ମା ଦେଖିଲେ। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଯୋଉଠି ଦେବତା ମାନବ ଇଏ ଅଗୋଚର ଯାହାଙ୍କ ଲୀଳା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଗବାନ ନିଜେ କହିଛନ୍ତି ପରା ଅର୍ଜୁନରେ, ମମ ମାୟା ଦୂରତ୍ୱୟା, ମୋ ମାୟାର ଆଦି ନାହିଁ କି ଅନ୍ତ ନାହିଁ। ମୋ ମାୟା ଏଭଳି ବିଷ୍ଣୁ ମାୟା, ମୋର ଆରମ୍ଭ ନାହିଁ କି ଶେଷ ନାହିଁ। ଯାହାର ଆରମ୍ଭ ନାହିଁ କି ଶେଷ ନାହିଁ, ଆଉ ତାକୁ ବୁଝିବ କିଏ? ବ୍ରହ୍ମା ବୁଝିପାରିଲେ ନାହିଁ। ସେ ଦ୍ୱାପର ଯୁଗରେ ବ୍ରହ୍ମଲୋକରେ ବ୍ରହ୍ମା ଥାଇକି ଯେତେବେଳେ ଖବର ପାଇଲେ ଦେବତାମାନଙ୍କଠାରୁ ଜାଣିଲେ, କହିଲେ ପୂର୍ଣ୍ଣ ବ୍ରହ୍ମ ଅବତରିତ ହେଇଛନ୍ତି, ଭଗବାନ ବିଷ୍ଣୁ ମର୍ତ୍ତ୍ୟମଣ୍ଡଳରେ ଅବତାର କୁଆଡ଼େ ନେଇଛନ୍ତି। ବ୍ରହ୍ମ ସଂହିତା କହିଲେ, ଏ ତ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳମ ଲୋକଂ ବୁଡ଼ୟନ୍ତି ଯୁଗେ ଯୁଗେ। ପରିପୂର୍ଣ୍ଣତମ ବ୍ରହ୍ମ ଇ କୃଷ୍ଣ ଭଗବାନ। ଜୟତି ଜୟତି ଦେବ ଦେବକୀ ନନ୍ଦନାୟଶ୍ଚ ଜୟତି ଜୟତି କୃଷ୍ଣ ବୃଷ୍ଣିବଂଶ ପ୍ରଦୀପ ଜୟତି ଜୟତି ମେଘ ଶ୍ୟାମଳ କମଳାଙ୍ଗେ ଜୟତି ଜୟତି ପୃଥ୍ୱୀ ଭାରନାଶ ମୁକୁନ୍ଦମ। ପୃଥ୍ୱୀର ଭାର ନିବାରଣ କରିବା ପାଇଁ, ଅବନୀର ଭାର ନିବାରଣ କରିବା ପାଇଁ ପ୍ରଭୁ ପୂର୍ଣ୍ଣ କଳାରେ ଯାଇଛନ୍ତି, ଦ୍ୱାପର ଯୁଗରେ ଅବତରିତ ହୋଇଛନ୍ତି ମର୍ତ୍ତ୍ୟମଣ୍ଡଳରେ। ଇଏ କଥା ବ୍ରହ୍ମା ଯେତେବେଳେ ଶୁଣିଲେ, ଜାଣିଲେ, କହିଲେ କାହିଁ କାହିଁ ସେ ବ୍ରହ୍ମ କୋଉଠି, କୋଉଠି ସେ ବିଷ୍ଣୁ କଳାରେ ଅବତରିତ ହୋଇଛନ୍ତି ପୂର୍ଣ୍ଣ କଳାରେ? ଦେଖିଲେ ଦେବତାମାନେ ଦେଖେଇ ଦେଲେ, ଦେଖ ହେ ବ୍ରହ୍ମଦେବ, ଏଇ ଯିଏ ବୃନ୍ଦାବନରେ ଗାଈ ଚରଉଛି ଗୋପାଳ ବାଳକ ମାନସରେ, ସେଇ ବା ପୂର୍ଣ୍ଣ ବ୍ରହ୍ମ, ସେଇ ବା ହେଉଛନ୍ତି ବିଷ୍ଣୁ, ଭଗବାନ ବିଷ୍ଣୁ। ବ୍ରହ୍ମା ହସିଲେ, ଗାଇଆଳ ପିଲା ସହିତ ମିଶିକିରି ଇଏ ଗାଈ ଚରଉଛି ରେ, ଇଏ ଗାଇଆଳ ପିଲା ସହିତ ମିଶି ଗାଈ ଚରଉଛି, ଇଏ ପୁଣି ବ୍ରହ୍ମ, ଇଏ ପୁଣି ଭଗବାନ, ଇଏ ପୁଣି ବିଷ୍ଣୁ କଳାରେ ଜନ୍ମ ହେଇଛି। ବ୍ରହ୍ମାଙ୍କର ବିଶ୍ୱାସ ଆସିଲା ନାହିଁ। ଅଚ୍ୟୁତ କହିଲେ, ରାମରେ, ବ୍ରହ୍ମା ସେତେବେଳେ ବିଶ୍ୱାସ କଲେ ନାହିଁ। ସେ ପୂର୍ଣ୍ଣ ବ୍ରହ୍ମରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କଳ୍କି ଅବତାର ନେବେ କଳିଯୁଗରେ। ତାଙ୍କୁ ଚିହ୍ନିବା କେମିତି? ଶିଷ୍ୟ ରାମଚନ୍ଦ୍ର ପଚାରୁଛନ୍ତି, ସେ ଅବତାରକୁ ଆମେ ଚିହ୍ନିବା କେମିତି? ସେ କଳ୍କି ଅବତାରକୁ ଚିହ୍ନିବା କେମିତି? ଲକ୍ଷଣ କ'ଣ? ଏଇ କଥା ଆମେ ଆଲୋଚନା କରୁଥିଲେ ନୁହେଁ? ଚିହ୍ନିବାର ଉପାୟ କ'ଣ ମାଳିକାରେ ଲେଖା ଅଛି? ହଁ, କ'ଣ ଲେଖା ଅଛି ଆମେ ସେଇ ବିଷୟ ଆଲୋଚନା କରୁଛେ। କହିଲେ ଅଚୁତାନନ୍ଦ, କହିଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲମ୍ବକବେ ଛନ୍ତି ରହି, ଯାହାର ଲୋମମୂଳରେ କୋଟି କୋଟି ବ୍ରହ୍ମାଣ୍ଡ ପରିବ୍ୟାପ୍ତ, ତାକୁ କ'ଣ ସାଧାରଣ ଜାଣିପାରିବେ? ବ୍ରହ୍ମା ଜାଣିପାରିଲେ ନାହିଁ। ଇଏ ଗୋପାଳ ବାଳକମାନଙ୍କ ସହିତ ଇଏ ଖେଳୁଛି, ଇଏ କ'ଣ ଭଗବାନ? ବ୍ରହ୍ମା କହିଲେ ଦେବତାମାନେ କହିଲେ ଗୋପାଳ ବାଳକ ଏମାନେ ନୁହନ୍ତି, ଇଏ ବ୍ରହ୍ମଦେବ, ଇଏ ଗୋପାଳ ବାଳକ ନୁହନ୍ତି, ଇଏ ଅନେକ ଦେବତାମାନେ ମର୍ତ୍ତ୍ୟମଣ୍ଡଳ ଜନ୍ମ ହେଇଛନ୍ତି ଦ୍ୱାପର ଯୁଗରେ। ପ୍ରଭୁଙ୍କର ଅଙ୍ଗ ସଙ୍ଗୀ ଏମାନେ, ଲୀଳା ସଚର ଭକ୍ତ, ଭଗବାନଙ୍କର ଭକ୍ତ। କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ, ଭକତ ଜନଙ୍କର ଦୁଃଖ ବିନାଶ କରିବେ ପ୍ରଭୁ। ଯାଇଛନ୍ତି ମର୍ତ୍ତ୍ୟମଣ୍ଡଳକୁ, ଭକ୍ତମାନେ ତ୍ରାହି ତ୍ରାହି ଡାକ ଦେଇଛନ୍ତି। ଭକତ କଷଣ ତାଲିକା ଯେତେ ଲମ୍ବ ହୋଇବ, ଜାଣିବୁ ମଣ୍ଡଳାଧିକାରୀ ବେଳ ଉଦୟ ହେବ। ତେଣୁ ଭକ୍ତଙ୍କ ଉପରେ ଦୁଃଖ ପଡ଼ିଛି, କଷଣ ପଡ଼ିଛି, ସେ ଦୁଃଖର ନିବାରଣ ପାଇଁ ପ୍ରଭୁ ଯାଇଛନ୍ତି ସ୍ୱୟଂ ଭଗବାନ ପରା। ବ୍ରହ୍ମାଙ୍କର ବିଶ୍ୱାସ ଆସିଲାନି, ତଥାପି ଏତେ କଥା ଶୁଣିକି ମଧ୍ୟ ନା, ବିନା ପରୀକ୍ଷାରେ ମୁଁ ବିଶ୍ୱାସ କରିବିନି, ପରୀକ୍ଷା କରିବି। ଇଏ ପ୍ରକୃତରେ ଭଗବାନ ନା ସାଧାରଣ ଗୋପାଳ ବାଳକ ଇଏ?
ପରୀକ୍ଷା କରିବା ପାଇଁ ବ୍ରହ୍ମା ମର୍ତ୍ତ୍ୟମଣ୍ଡଳକୁ ଓହ୍ଲେଇ ଆସିଲେ। ଦ୍ୱାପର ଯୁଗରେ ବୃନ୍ଦାବନରେ ଆସି ବ୍ରହ୍ମା ପହଞ୍ଚିଗଲେ। ଜ୍ଞାନୀଗୁଣୀ ମଣ୍ଡଳୀ, ଭଗବାନ ଗୋପାଳ ବାଳକ ଗାଈମାନେ ଚରୁଛନ୍ତି, ଗାଈ ବାଛୁରୀମାନେ ଆନନ୍ଦରେ। ପ୍ରଭୁ ଗୋପାଳ ବାଳକମାନଙ୍କ ସହିତ ସୁଦାମ, ସୁବଳ, ମଧୁମଙ୍ଗଳ, ତୋକକୃଷ୍ଣ ଏମାନଙ୍କ ସହିତ ଖେଳା ଲୀଳାରେ ବ୍ୟସ୍ତ। ବ୍ରହ୍ମା କହିଲେ ଏଇଟା ଠିକ ମୌକା, ଆଉ ଛୋଟ ଛୋଟ ଛୁଆ ଗୁଡ଼ିକ ସାଡ଼େ ଖେଳ ବୁଲ କରୁଛନ୍ତି, ଏଇ ମୌକାରେ ମୁଁ ଟିକେ ପରୀକ୍ଷା କରିବି। ବ୍ରହ୍ମା ପରୀକ୍ଷା କଲେ, କ'ଣ କଲେ ନା ପ୍ରଭୁଙ୍କର ଗାଈ ବାଛୁରୀମାନଙ୍କୁ ହରଣ କରି କମଣ୍ଡଳ ଭିତରେ ରଖିଗଲେ। ମାୟାରେ ଗାଈ ବାଛୁରୀକୁ ହରଣ କରି କମଣ୍ଡଳ ଭିତରେ ରଖିଦେଲେ। ଭଗବାନ ଖେଳୁଥିଲେ ଖେଳୁଥିଲେ, ଟିକେ ଚାରିଆଡ଼କୁ ମଝିରେ ମଝିରେ ଚାହୁଁଥାନ୍ତି, ଆଡ଼େ ଖେଳୁଥାନ୍ତି, ଚାହୁଁଥାନ୍ତି, ଚରୁଛନ୍ତି ତ, ଏଇ ଦେଖିଲ ଦେଖିଲ ସାଙ୍ଗମାନେ ଚଳୁଛନ୍ତି ତ, ଦେଖୁଥିଲେ ଦେଖୁଥିଲେ, କିଛି କ୍ଷଣ ଚାହିଁଥିଲେ, ଦେଖାଯାଉନାହାନ୍ତି କନେଇରେ, କାଇଁ ଆମ ଗାଈ ନାହାନ୍ତି, ବାଛୁରୀ ନାହାନ୍ତି, ଏଇଠି ତ ଚରୁଥିଲେ କିନା ଆମେ ଦେଖୁଥିଲୁ, କାହିଁ ଦେଖାଯାଉନାହାନ୍ତି? ନାହିଁ ସତେ ତ, ଚାଲେ ସେ ଖୋଜ ଖୋଜ ଖୋଜ, କୁଆଡ଼େ ଗଲେ କୁଆଡ଼େ ଗଲେ କୁଆଡ଼େ? କହିଲେ ନାଇଁ ନାଇଁ, ଏକା ସାଙ୍ଗରେ କ'ଣ ମୋ ସାଙ୍ଗରେ ଆଉଛ ତମେ, ତୁ ଇଆଡ଼କୁ ଯା, ତୁ ସିଆଡ଼କୁ ଯା, ତୁ ସିଆଡ଼କୁ, ଚାରିଦିଗ ସବୁ ଖେଦି ଯା, ଚାରିଆଡ଼େ ବୁଲ, ଦେଖ କୋଉଠି ଗାଈ ବାଛୁରୀ ଗୁଡ଼ିକ ଆମର ଗଲେ କୁଆଡ଼େ, କାହିଁ କୁଆଡ଼େ ଦେଖାଯାଉନାହାନ୍ତି, ଦୂର ଦୂରାନ୍ତର ଦେଖାଯାଉନାହାନ୍ତି, ଗଲେ କୁଆଡ଼େ? ସଖାମାନେ ଚାରିଆଡ଼କୁ ଯେତେବେଳେ ଚାଲିଗଲେ, ବ୍ରହ୍ମା କହିଲେ ଆହୁରି ମୋତେ ସୁବିଧା ହେଇଗଲା। କ'ଣ କଲେ ନା ପ୍ରଭୁଙ୍କର ଗୋପାଳ ବାଳକମାନଙ୍କୁ, ସାଥୀମାନଙ୍କୁ ମଧ୍ୟ ହରଣ କରି କମଣ୍ଡଳ ଭିତରେ ରଖିଦେଇ ବ୍ରହ୍ମଲୋକ ଚାଲିଗଲେ। ଗାଈ ବାଛୁରୀ ଗୋପାଳ ବାଳକ ବ୍ରହ୍ମାଙ୍କ କମଣ୍ଡଳ ଭିତରେ ରହିଲେ, ଯାଇ ବ୍ରହ୍ମଲୋକରେ ବ୍ରହ୍ମନିଦ୍ରା ଯାଇଛନ୍ତି, ସେଠାରେ ଶୋଇପଡ଼ିଲେ ସବୁ ଅଚେତ ହେଇ। ଏପଟେ ଭଗବାନ ଏକୁଟିଆ ଦେଖିଲେ ଚାରିଆଡ଼େ ଖୋଜିଲେ, କହିଲେ ଏ କୁଆଡ଼େ ଗଲ, ଖୋଜିବାକୁ ଯାଇଥିଲ କୁଆଡ଼େ ଗଲ, ତମକୁ ମିଳିଲା? ମୁଁ ତ ପାଇଲିନି, ତମେ ପାଇଲ ଗାଈ ବାଛୁରୀ ଗୁଡ଼ାକୁ ଆମର, ଗଲେ କୁଆଡ଼େ? କେହି କାହାର ପାଟି ଶବ୍ଦ ନାହିଁ, ସ୍ୱର ଶବ୍ଦ କିଛି ନାହିଁ। ଏ ପିଲାମାନେ କୁଆଡ଼େ ଗଲେ, ମୋ ସାଙ୍ଗମାନେ କୁଆଡ଼େ ଗଲେ, ସାଥୀମାନେ ଗଲେ କୁଆଡ଼େ? ଚାରିଆଡ଼େ ଖୋଜି ଖୋଜି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ କୋଉଠି ପାଇଲେ ନାହିଁ ପ୍ରଭୁ। ଯଦି ନ ପାଇଲେ ଜାଣିଗଲେ ପ୍ରଭୁ ଇଏ ସବୁ ବ୍ରହ୍ମାର କାରସାଦି ନା, ହଉ ହଉ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ଏଇ ସମୟରେ କମଣ୍ଡଳ ଭିତରେ ବ୍ରହ୍ମା ନେଇକି ପଳେ ପ୍ରଭୁ ନିଜ ଶରୀରରୁ ଗୋପାଳ ବାଳକମାନଙ୍କୁ ସୃଷ୍ଟି କରିଦେଲେ ଏବଂ ସୃଷ୍ଟି କରିଦେଲେ ଗାଈ ବାଛୁରୀମାନଙ୍କୁ। ଚାଲିଗଲେ ବୃନ୍ଦାବନ। ପ୍ରତିଦିନ ଆସୁଥାନ୍ତି ଯାଉଥାନ୍ତି ବୃନ୍ଦାବନ, ଯିବା ଆସିବା ଚାଲିଥାଏ। ଉପରେ ବ୍ରହ୍ମା ଥାଇ ଦେଖିଲେ, କହିଲେ ଛୁଆଟା ଯଦି ଦେଖିବା କ'ଣ ହେଲାଣି ଅବସ୍ଥା, ଯଦି କାନ୍ଦୁଥିବ ନେଇକି ଫେରେଇ ଦେବି ଆଉ ଗାଈ ବାଛୁରୀମାନଙ୍କୁ। ଆଉ ବ୍ରହ୍ମା ଉପରୁ ଥାଇକି ବ୍ରହ୍ମଲୋକରୁ ଦେଖିଲେ, ତଳକୁ ଦେଖିଲେ ଗାଈ ବାଛୁରୀ ଗୋଟେ ଚରୁଛନ୍ତି, ଗୋପାଳ ବାଳକ ସହିତ ପ୍ରଭୁ ଖେଳୁଛନ୍ତି। କହିଲେ ହେଇ କି କ'ଣ ଏଠି ଚରୁଛନ୍ତି, ଏଇ ଗାଈ ବାଛୁରୀ ସହିତ ଏ ପିଲାମାନଙ୍କ ସହିତ ଖେଳୁଛନ୍ତି ପ୍ରଭୁ। ଆରେ ମୁଁ ଯାହାକୁ ହରଣ କରି ନେଇଥିଲି ସେ ସେଠୁ ପଳେଇ ଆଇଲେ କି ଆଡ଼କୁ, ଦେଖିବା। ଇଏ କଥା ଭାବିବାକୁ ଯାଇ ବ୍ରହ୍ମା ପୁଣି ବ୍ରହ୍ମଲୋକ ଅଭିମୁଖେ ଯେତେବେଳେ ବାହାରିଲେ, ପ୍ରଭୁ କ'ଣ କଲେ ନା ଆଗେ ଯାଇକି ବ୍ରହ୍ମଲୋକରେ ବସିଗଲେ ବ୍ରହ୍ମାଙ୍କ ସିଂହାସନରେ। ପ୍ରହରୀକି କହିଦେଇ ଗଲେ, ମୁଁ ଆଗରେ ମୁଁ ଭିତରକୁ ଯାଉଛି, ମୋରି ଏଇଖିଣା ଡୁପ୍ଲିକେଟ୍ ବହୁତ ବୁଲିଲେଣି। ଅଚୁତାନନ୍ଦ ମାଳିକାରେ ଲେଖିଲେ ଏ କଥା। କ'ଣ କହିଲେ? କହିଲେ ବାବୁରେ, କଳିଯୁଗରେ ଭିକ୍ଷା ଡଙ୍ଗା ଗୋଟା ବୁଡ଼ାଇ ଦେବେ, ମିଥ୍ୟା କଥା କହି ଶିଷ୍ୟ କରିବେ ନାହିଁ, ଆଉ କହିବେ ଦେଖ ଆମ୍ଭେ ଅବତାରେକ, ଗଦା ପଦ୍ମ ଚିହ୍ନ ମୋ ପାଖେ ଦେଖ। ଅଚୁତାନନ୍ଦ ସାବଧାନ କରୁଛନ୍ତି ରାମରେ, କଳିଯୁଗରେ ଏଭଳି ବହୁତ ବୁଲିବେ ଭଗବାନ ହେଇକି, ବହୁତ ବୁଲିବେ ଠାକୁର ହେଇକି, ବହୁତ ବୁଲିବେ ଅବତାର ହେଇକି, ନୁହେଁ? କିଏ କହିବ ମୋ ପାଦରେ ଦେଖ ଗଦା ଚିହ୍ନ, କିଏ କହିବ ମୋ ହାତରେ ଦେଖ ଚକ୍ର ଚିହ୍ନ, କିଏ କହିବ ମୋ ମୁଣ୍ଡରେ ଦେଖ ଶଙ୍ଖ ଚିହ୍ନ। ଏମାନଙ୍କୁ ସତର୍କ ହେଇକି ରାମଚନ୍ଦ୍ର ତୁ ଥିବୁ, ହାତେ ମାପିବୁ ଚାଖେଣ୍ଡେ ଚାଲିବୁ, ୟାଙ୍କ ପାଖ ମାଡ଼ିବୁନି ରେ ବାବା। କାହିଁକି? ମାନେ ଭଗବାନ ନୁହନ୍ତି, ପ୍ରଭୁ ନୁହନ୍ତି, ଈଶ୍ୱର ନୁହନ୍ତି, ଠାକୁର ନୁହନ୍ତି, ନୁହେଁ? ମିଥ୍ୟା କଥା କହି ଶିଷ୍ୟ କରିବେ, କହିବେ ଦେଖ ଆମେ ଅବତାରେକ, ଗଦା ପଦ୍ମ ଚିହ୍ନ ମୋ ପାଖେ ଦେଖ। ତେଣୁ ଭଗବାନ କହିଲେ ପ୍ରହରୀକି, ବାବୁରେ ବହୁତ ଡୁପ୍ଲିକେଟ୍ ଆଗକୁ ହେବେ, ବହୁତ ଡୁପ୍ଲିକେଟ୍ ଏଇଭଳି ଭଗବାନ ହେଇକି ବାହାରିବେ, ବ୍ରହ୍ମା ହେଇକି ବାହାରିବେ, କିଏ କଳ୍କୀ ହେଇକି ବାହାରିବେ। ମୁଁ ଯାଉଛି ଆଗରେ ବସିଛି, ମୋ ପଛେ ପଛେ ଗୋଟେ ଡୁପ୍ଲିକେଟ୍ ଆଉଛି ମୋରି ଭଳିଆ ଦେଖିବାକୁ, ଭିତରକୁ ଛାଡ଼ିବୁନୁ, ଯଦି ଜୋର ଜବରଦସ୍ତ କଲା ଗଳା ଧକ୍କା ଦେଇକି ବିଦା କରିବୁ। ପ୍ରଭୁ ଯାଇକି ବ୍ରହ୍ମାଙ୍କ ସିଂହାସନରେ ବ୍ରହ୍ମାଙ୍କ ରୂପ ହେଇକି ବସିଗଲେ, ବ୍ରହ୍ମାଙ୍କ ରୂପ ହେଇକି ବସିଗଲେ। ପ୍ରହରୀ ଛାଡ଼ିଦେଲା, ଇଏ ତ ବ୍ରହ୍ମା ବସିଗଲେ। ବ୍ରହ୍ମା ଯେତେବେଳେ ସାକ୍ଷାତରେ ଆସିକି ପହଞ୍ଚିଲେ ଦେଖିବା ପାଇଁ ମୋ କମଣ୍ଡଳ ଭିତରେ ଅଛନ୍ତି କି ନାହିଁ ଯାହାକୁ ହରଣ କରିଥିଲି, ଯେତେବେଳେ ଦ୍ୱାର ଦେଶରେ ପହଞ୍ଚିଲେ, ବ୍ରହ୍ମଲୋକର ଦ୍ୱାର ଦେଶରେ, କୁଆଡ଼େ ମାଡ଼ି ଯାଉଛ, ମାଡ଼ି ଯାଉଛ କ'ଣ ଏମିତି କି? ତୁ ଦ୍ୱାରପାଳଟା ମୋତେ ହାତ ଦେଖେଇଲୁଣି, ମାଡ଼ି ଯାଉଛ? ନା ଦ୍ୱାରପାଳ ଆପଣ କିଏ? ନା ମୁଁ ବ୍ରହ୍ମା। କ'ଣ ଚିହ୍ନି ପାରୁନୁ ତୋର ମାଲିକ? ନା ଭିତରେ ଯିଏ ବ୍ରହ୍ମା ଅଛନ୍ତି କହିଛନ୍ତି ବହୁତ ଡୁପ୍ଲିକେଟ୍ ବୁଲିଲେଣି, ସିଧା ଯିବେ ନା ଅନ୍ୟ ବ୍ୟବସ୍ଥା କରିବି। ବ୍ରହ୍ମା କହିଲେ ମୁଁ ତ ବ୍ରହ୍ମା, ଭିତରେ କିଏ ବ୍ରହ୍ମା ହେଇ ବସିଛି? ଧ୍ୟାନସ୍ଥ ହେଇଗଲେ, ଜାଣିଲେ ପ୍ରଭୁ ବୋଲି ନାଇଁ, ସେଇଠି ଶରଣାଗତ ହେଇଗଲେ। ଅଚୁତାନନ୍ଦ ମହାପୁରୁଷ ସେଇ କଥା ଲେଖିଲେ, କଳିଯୁଗରେ ଜଗନ୍ନାଥ ମହାପ୍ରଭୁ କଳ୍କୀ ଅବତାର ହେବେ, ଅନେକ ଶରୀର ଆସିବେ, କିନ୍ତୁ ପୂର୍ଣ୍ଣ କଳାରେ କେତେବେଳେ ଆସିବେ ତାକୁ ଚିହ୍ନିବା କେମିତି?
କ'ଣ କ'ଣ ଲକ୍ଷଣ ତାଙ୍କଠାରେ ଥିବ, ଆମେ ଦେଖିଲେ ଜାଣିପାରିବା ଇଏ ଭଗବାନ ବୋଲି। ଇଏ ବୁଝିବ ଏହା ମର୍ମ ସେଇ ଭଗବାନ। ପ୍ରଭୁ ଟିକେ ବତେଇ ଦେଉନାହାନ୍ତି ଆପଣ ଟିକେ ସଂକେତ। ବ୍ରହ୍ମା ଚିହ୍ନି ପାରିଲେନି, ଆମେ କେମିତି ଜାଣିବା? ସାଧାରଣ ମଣିଷ କଳିଯୁଗରେ କ'ଣ ଜାଣିପାରିବ ସେ ପ୍ରଭୁଙ୍କୁ? ଅନେକ ଭଣ୍ଡ ଠକମାନେ ବୁଲିବେ, ଭଗବାନ ହେଇ, ପ୍ରଭୁ ହେଇ, ଈଶ୍ୱର ହେଇ, ଚାରିଆଡ଼େ ଲୀଳା ଖେଳା କହିବେ, ଏଠି ହେଇ ସେଇଟା ସମ୍ବଳ ଗାଁ, ସେଇଟା ସମ୍ବଳ ଗାଁ, ଏଇଠି ହେଇ ଲୀଳା ଖେଳା ହେଉଛି, ଅନେକ ବୁଲିବେ। ତେଣୁ ଟିକେ ଠିକ୍ ଠିକଣାଟା କୁହନ୍ତୁ, ସଂକେତ ଟିକେ କୁହନ୍ତୁ ନା ବାବୁରେ। ଅଗାଧ ସାଗର ନୁହେଁ ପାରାବାର ମହିମା କିଏ କହିପାରୁ? କିଏ କହିପାରିବ ସେ ଭଗବାନଙ୍କୁ ଚିହ୍ନିବାର ସଂକେତ ଠିକଣା? ନା। ଆଉ ବର୍ଣ୍ଣି ନ ପାରିଲେ ସତୀ ସରସ୍ୱତୀ କେତେ ବା ମୋତେ ପଚାରେ। ମା ସରସ୍ୱତୀ ଯାହାଙ୍କର କଥା ବର୍ଣ୍ଣନା କରିପାରି ନାହାନ୍ତି, ଯାହାଙ୍କ ବିଷୟରେ ତୁ କେତେ ମୋତେ ପଚାରୁଛୁ, ମୁଁ କ'ଣ ବା କହିବି? କିନ୍ତୁ ମନେ ରଖ ବାବା, ସେ ପୂର୍ଣ୍ଣ ବ୍ରହ୍ମରେ ପ୍ରଭୁ ଆସିବେ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କଳ୍କି ରାମ ହେଇ କ'ଣ ସଂକେତ ଠିକଣା ନେଇକରି ମହିରେ ଚାଲିଲେ ଚିହ୍ନ ନ ପଡ଼ିବ ଏମନ୍ତ ପୁରୁଷ ଯହିଁ। ଯେ ମହିରେ ଚାଲିଲେ, ମହି ଗଲେ ପୃଥିବୀରେ, ପୃଥିବୀ ଉପରେ ଚାଲିଲେ, ମାଟି ଉପରେ ଚାଲିଲେ ଯାହାର ପାଦ ଚିହ୍ନ ପଡ଼ିବ ନାହିଁ, ଆଉ ମହିରେ ଚାଲିଲେ ଚିହ୍ନା ନ ପଡ଼ିବେ। ଏ କଥା ବି ଆପଣ ଧର ବୁଝନ୍ତୁ ଯେ ଯିଏ ଚିହ୍ନା ପଡ଼ିବେ ନାହିଁ, ଇଏ ଭଗବାନ ବୋଲି ଆମେ ଦେଖିଦେଲେ ତ ଚିହ୍ନିଦେବା ନା? ନା, ଇଏ ଭଗବାନ କି ସତରେ ଭଗବାନ ହେଇଥିବେ, ଦେହରୁ କ'ଣ ଏମିତି ପୁରା ତେଜ ବାହାରୁଛି, ନିଶ୍ଚିତ ଦେବ ଅଂଶ ହେଇଥିବେ, ଭଗବତ କଳାର ଜନ୍ମ ହେଇଥିବ। ନା, ଚିହ୍ନା ପଡ଼ିବେ ନାହିଁ ମହିରେ ଚାଲିଲେ। କାହିଁକି? ଚୋର ପ୍ରାୟ ଆମେ ଅବନୀ ଭ୍ରମିବୁ ଭକ୍ତ ଚେତାଇବା ପାଇଁ। ଆଉ ଚୋର ଭଳିଆ ବୁଲୁଥିବ ଆଉ ନା, ଚୋର ଭଳିଆ ବୁଲିବେ? କିନ୍ତୁ ଚୋର ଭଳିଆ କ'ଣ ବୁଲିବେ? ନା, ଚୋର କ'ଣ ପ୍ରଚାର କରିକି ଯାଏ, ମୁଁ ତମ ଘରକୁ ଆଜି ରାତିରେ ଚୋରି କରିବାକୁ ଯିବି, ଏମିତି କହିକି ବତେଇକି ଯାଏ ନା? ନିଜକୁ ପରିଚୟ ଦିଏ, ମୁଁ ହେଉଛି ଚୋର, ମୁଁ ଯାଉଛି ଚୋରି କରିବାକୁ ତାଙ୍କ ଘରକୁ, ଏମିତି କହିକି ଯାଏ ନା? ନିଜ ପରିଚୟକୁ ଲୁଚେଇକି ଯାଏ, ନିଜର ପରିଚୟ ଦିଏ ନାହିଁ। ତ ସେଇଭଳି ମୋ ପରିଚୟ କଳିଯୁଗରେ କେହି ଜାଣିପାରିବେ ନାହିଁ, ମୋତେ କେହି ଚିହ୍ନି ପାରିବେ ନାହିଁ। କାହିଁକି ଚିହ୍ନି ପାରିବେନି ପ୍ରଭୁ? କ୍ଷିତିରେ ଖେଳିବୁ, କ୍ଷିତି କଲେ ପୃଥିବୀରେ ଖେଳା ଲୀଳା ଖେଳା କରିବୁ, ଚିହ୍ନା ସେ ନ ଦେବୁ। ଚିହ୍ନା କାହାକୁ ଦେବୁନୁ? ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଆସିନଥିବୁ ନା? ତାହେଲେ ଗୁରୁଦେବୀ ତାହେଲେ ଚିହ୍ନି ହେବନି। ସେ ଭଗବାନଙ୍କୁ ଚିହ୍ନିବା କେମିତି? ଟିକିଏ କ'ଣ ସଂକେତ ଦେଉନାହାନ୍ତି? ଦଉଛି ରେ ବାପା, ମନେ ରଖ। ନା କ'ଣ? ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟିଏ ସଂକେତ ଦେଲେ ରାମରେ, ପୂର୍ଣ୍ଣ ବ୍ରହ୍ମ ହେଇ ପ୍ରଭୁ ଯେତେବେଳେ ଆସିବେ କଳିକି ରୂପରେ ଜଗନ୍ନାଥ ମହାପ୍ରଭୁ, ଚିହ୍ନିବ କେମିତି? ଗୋଟିଏ ସଂକେତ, ଦ୍ୱାପର ଯୁଗରେ ଯେଉଁ ସର ମାରିଥିଲା କିଏ? ଜାରା ଶବର, ଶିଆଳି ଲଟା ବେଳରେ ପ୍ରଭୁ ଶୋଇଥିଲା ବେଳେ ମାରିଥିଲା ସର ଦ୍ୱାପର ଯୁଗରେ, ନୁହେଁ? ତେଣୁ ସେଇ ବାମ ପାଦରେ ଚିହ୍ନ ରହିଛି, ଦେଖିବୁ ତୁ ଭଲା। ପ୍ରଭୁଙ୍କର ଯିଏ ଭଗବାନ ହେଇଥିବ, କଳ୍କି ପ୍ରଭୁ ରାମ ହେଇଥିବ, ତାଙ୍କର ବାମ ପାଦର ବୁଢ଼ା ଆଙ୍ଗୁଠି କଣରେ ଜାରା ଶବର ମାରିଥିବା ସର ଚିହ୍ନ, କ୍ଷତ ଚିହ୍ନ ଥିବ, ଜାଣିବୁ ସେଇ ଭଗବାନ, ସେଇ କଳ୍କି ରାମ। ବୁଝିଲେ? ଏ ମାଳିକାର ପ୍ରମାଣ ଆପଣଙ୍କୁ ଆମେ ଦେଲୁ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଚିହ୍ନିବେ, ସମସ୍ତଙ୍କୁ ଭଗବାନ ବୋଲି ଭାବିବେନି, ସମସ୍ତଙ୍କୁ କଳ୍କି ଅବତାର ବୋଲି ଆପଣ ଭାବିବେନି, ଅନେକ ଠକ ଭଣ୍ଡ ବୋଲିବେ ବୋଲି ଅଚ୍ୟୁତାନନ୍ଦ ସତର୍କ ବାଣୀ କରିଛନ୍ତି। ବୁଝିଲେ? ସାବଧାନ ହେଇକି ଥିବେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା।